ଲାଡଲି।
ଆଜ୍ଞା।
କହିଲ, ଆଜି ଜାନୁଆରୀ 12 ତାରିଖରେ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ?
ସ୍ୱାମୀ ବିବେକାନନ୍ଦ।
କହିଲ, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ?
1863 ମସିହା ଜାନୁଆରୀ 12 ତାରିଖ।
ଆଚ୍ଛା, କେଉଁଠି ଜନ୍ମଗ୍ରହଣ କରିଥିଲେ?
କଲିକତା ସିମୁଳିଆ ଗାଁରେ।
କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ?
ସୋମବାର।
ତାଙ୍କ ପ୍ରକୃତ ନାମ କଣ ଥିଲା?
ନରେନ୍ଦ୍ରନାଥ ଦତ୍ତ।
ଆଚ୍ଛା, ରାମ, କହିଲ, ପିଲାଦିନେ ତାଙ୍କୁ କେଉଁ ନାମରେ ଡାକୁଥିଲେ?
ବିଲେ।
ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ?
ରାମକୃଷ୍ଣ ପରମହଂସ।
ଆଚ୍ଛା, କହିଲ, ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
ଜାତୀୟ ଯୁବ ଦିବସ।
ଆଚ୍ଛା, କହିଲ, ସ୍ୱାମୀ ବିବେକାନନ୍ଦ କେଉଁ ପୁସ୍ତକ ସବୁ ରଚନା କରିଥିଲେ?
ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ରାଜଯୋଗ।
ଆଚ୍ଛା, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ?
ସ୍ୱାମୀ ବିବେକାନନ୍ଦ।
ଆରେ ବା, ଆହୁରି ବି ବହୁତ କିଛି ଅଛି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ, ତମେ ସେ ଧୀରେ ଧୀରେ ଜାଣିଦବ।
ଆଜ୍ଞା।